ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଏକ ଫ୍ରେଶ୍ ନୂଆ ବ୍ଲଗ୍ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ତ ଆଜି ଥିଲା ଶନିବାର। ଶନିବାର ପୁରା ସକାଳୁ ସକାଳୁ ଆମେ ରାତ୍ରିରେ ବହୁତ ଲେଟ୍ରେ ମଧ୍ୟ ଶୋଇଥିଲୁ, କିନ୍ତୁ ସକାଳୁ ସକାଳୁ ବହୁତ ଜଲ୍ଦି ଉଠି ସାରିଛୁ। ଉଠି ସାରି ରେଡ଼ି ହୋଇସାରିଛୁ। ସେପଟେ ମହେଶ୍ୱର ଭାଇ ବି ରେଡ଼ି ହେଇଗଲେଣି, ମୁଁ ରେଡ଼ି, ଆଉ ଆମର ଅନ୍ୟ ଭାଇ ରେଡ଼ି ହେଇଗଲେଣି। ଆଜି ଦୋଳ ଯାତ୍ରାର ଥିଲା ତୃତୀୟ ଦିନ। ଆଜି ତୃତୀୟ ଦିନରେ ପୁରା ସକାଳୁ ବି ଆରମ୍ଭ ହେବ ଦୋଳ ଯାତ୍ରା। ସେଥିପାଇଁ ସମସ୍ତ ଭାଇମାନେ ବହୁତ କଲ୍ ଉପରେ କଲ୍ ବି ମଧ୍ୟ କରିସାରିଲେଣି ଆମମାନଙ୍କୁ। ଗୋଟେ ଏବେ ଲେଟ୍ ବି ହେଇଗଲାଣି ଅଲରେଡ଼ି। ଏବେ ଆମର ଚାଲନ୍ତୁ ଦେଖିବା ମହେଶ୍ୱର ଭାଇ ରେଡ଼ି ହେଲେ କି ନାହିଁ। ରେଡ଼ି ତ ମହେଶ୍ୱର ଭାଇ? ତ ସେପଟେ ଗାଡ଼ି ପଳେଇ ଆସିଲାଣି ତଳକୁ, ଚାଲନ୍ତୁ ଯିବା। ଆଜି ବହୁତ ଦୂରକୁ ଯିବାକୁ ପଡ଼ିବ। ପାଖାପାଖି ଆମ ଘରଠୁ 30ରୁ 40 କିଲୋମିଟର ବାଟ ଆଜି ଯିବାକୁ ପଡ଼ିବ। ସେଥିପାଇଁ ଆଜି ଟିକେ ସକାଳୁ ବାହାରିବାକୁ ପଡ଼ୁଛି। ଏବେ ଚାଲନ୍ତୁ ଯିବା ସେ ଜାଗାକୁ।
हो जाए बस।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଚାଲ, ହୋଲିର ଆଜି ତୃତୀୟ ଦିନରେ ଆମେ ଆଜି ପଳେଇ ଆସିଛୁ ମନ୍ଦିର ନିକଟରେ। ମନ୍ଦିରରେ ନନାଙ୍କର ଆଶୀର୍ବାଦ ନେଇ ସମସ୍ତେ ଆଗକୁ ବଢି ଚାଲିଛୁ।
ଆଜି ବାହାରିଲୁ ଆମେ ପୁଣି।
ଏବେ ସମସ୍ତେ ଭାଇମାନେ ଗାଡ଼ିରେ ବସିବାରେ ବ୍ୟସ୍ତ। ଏବେ ଚାଲନ୍ତୁ ଯିବା। ଏବେ ଆମେ ସମସ୍ତେ ଗାଡ଼ିରେ ବସି
ନାଇଁ ଯେ ତୁ ତୋ ସୋସାଇଟି ତାକୁ ଡାକିଦେ।
ଲାଗିଛୁ।
ସେ ଖାଲି କଣ କି ଆଜ୍ଞା ମତେ କହିଲା ଯେ ଆମ ଯଦି 3-4 ଗଲା ସେ ତାର ଟିକେ ଇଚ୍ଛା ତା
କାହିଁକିନା ବହୁତ ଦୂର ବାଟ। ସେଥିପାଇଁ ସମସ୍ତେ ବହୁତ ସମୟ ଧରି ବସି ଚାଲିଛନ୍ତି। ପାଖାପାଖି ଆମେ ଗାଡ଼ିରେ ଅଧଘଣ୍ଟା ବିତେଇ ସାରିଲୁଣୁ।
ତଥାପି ମୁଁ ଲାଷ୍ଟ ମୁଁ କହିଲି ତମ
ଆଉ କିଛି ସମୟ ପରେ ଆମେ ପହଞ୍ଚିବା ଆମର
ସେ କହୁଥିଲା କିଛି କହିପାରିବିନି।
ଖାନଭେଲରେ। ଆମର ଗନ୍ତବ୍ୟ ସ୍ଥଳରେ ଆମେ ପହଞ୍ଚି ସେଠି ପୁଣି ପ୍ରଥମ ପୂଜା ଆରମ୍ଭ ହବ।
ଭାଇଙ୍କ ପାଖରେ
ଏବେ ଚାଲନ୍ତୁ ଦେଖିବା ଆଗରେ ଏଠି ଭାଇମାନେ। ଏବେ ପାଖାପାଖି ଆମ ମନ୍ଦିରରୁ ପାଖାପାଖି 40 କିଲୋମିଟର ଦୂରରେ ଆମେ ଆସି ପହଞ୍ଚି ଯାଇଛୁ ଖାନଭେଲି। ଖାନଭେଲି ସୋସାଇଟି ହେଉଛି ନେଚର ଭ୍ୟାଲି। ପାଖାପାଖି ଦେଖନ୍ତୁ ପ୍ରଭୁଙ୍କର କି ଭାବ ପ୍ରେମରେ ସେ ସୁଦୂର 40 କିଲୋମିଟର ଦୂର ଆସି ଆମେ ଏଇ ଜାଗାକୁ ପହଞ୍ଚି ଜାଣିଛୁ। ଚାଲନ୍ତୁ ଦେଖିବା ସେ କିଭଳି ଭାବେ ସେ ତାଙ୍କର ପରିସରକୁ, ଚତୁଃପାର୍ଶ୍ୱକୁ କିଭଳି ଭାବେ ଚିତା ମାଧ୍ୟମରେ ସୌନ୍ଦର୍ଯ୍ୟର ଝୋଟିରେ କରିଛନ୍ତି। ଚାଲନ୍ତୁ ଦେଖିବା। ଭାବେ ଏହାକୁ ସମୟ ଦେଇ ଏହାକୁ ଝୋଟି ମାଧ୍ୟମରେ ଏହାକୁ ସୁନ୍ଦର ଦେଇଛନ୍ତି ସେ। ସେଠି ପୂଜା ସାରି ଆମେ ଏବେ ରାସ୍ତାରେ ଫେରୁଛୁ। ଦେଖିପାରୁଥିବେ ବହୁତ ଚକାଚକ ରାସ୍ତା ଅଛି ମଧ୍ୟ। ଗାଡ଼ି ପୁରା ଜଙ୍ଗଲ ପାହାଡ଼ ଦେଇ ଘାଟି ମଧ୍ୟରେ ଆମେ ଏବେ ଦେଇ କ୍ରସ୍ କରୁଛୁ। ଦେଖିପାରୁଥିବେ କେମିତି ରାସ୍ତାର ବହୁତ ଭଲ ଭାବେ ରାସ୍ତା ଅଛି।
ସରବତ ଆମର ଭାଇମାନେ ସମସ୍ତେ ପିଇବାରେ ବ୍ୟସ୍ତ ଅଛନ୍ତି, ଦେଖିପାରୁଥିବେ। ମଝିରେ ଭଲ ଅଛି ତ ଟେଷ୍ଟ ସରବତ? ଆମେ ଏବେ ନରୋଲିରେ କିଛି ଜାଗାରେ ପୂଜା ସାରି ଆମେ ଏବେ ବାହାରି ପଡ଼ୁଛୁ ପୁଣି ଥରେ ପୁଣି ଆମର ସେଇ ଗନ୍ତବ୍ୟ ସ୍ଥଳକୁ, ଯାହାକି ସିଲବାସା। ସିଲବାସାରେ ପୁଣି ଯାଇ ଆଉ କିଛି କରିବା। ଏ ଦେଖିପାରୁଥିବେ, ଆଗରେ ଆମର ଦୋଳଯାତ୍ରା ଗାଡ଼ି ଯାଉଛି। ଆମେ ଏଠାରେ ଆସି ପୂଜା ସରିଗଲାଣି, ପାଖାପାଖି ଟାଇମ୍ ତ 2ଟା ବାଜିଗଲାଣି। ସେଥିପାଇଁ ଏଠି ଆମର ରୁଦ୍ରାକ୍ଷ HM Patel ସାର୍ଙ୍କ ଏଠି ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା ହେଇଛି। ସମସ୍ତେ ଭାଇମାନେ ମଧ୍ୟାହ୍ନ ଭୋଜନ କରିବେ। ତାପରେ ଦେଖିବାକୁ କ'ଣ କ'ଣ ହେଇଛି, ଚାଲନ୍ତୁ ଦେଖିବା। କି ଆମର ଏଠି ବହୁତ କିଛି ଅଛି। ଭାତ, ଡାଲି, ପୁରୀ, ବହୁତ କିଛି ପ୍ରକାର ଆଇଟମ୍ ହେଇଛି, ଦେଖିନିଅନ୍ତୁ। ଏହାକୁ ପ୍ରସାଦ ସେବନ କରିବା, ତାପରେ ଆଉ ଅନ୍ୟ ଏକ ଜାଗାକୁ ଯିବା। ଏବେ ଆମେ ଖାଇବା ନେଇ ପଳେଇ ଆସିଛୁ। ଭାଇମାନେ ସମସ୍ତେ ବି ଖାଇବାରେ ବ୍ୟସ୍ତ ଅଛନ୍ତି, ଦେଖିପାରୁଥିବେ। ଚାଲନ୍ତୁ ଦେଖିବା କ'ଣ କ'ଣ ହେଇଛି, ମୁଁ ଆପଣଙ୍କୁ ଦେଖାଉଛି। ତ ଡାଲି, ମିକ୍ସ ତରକାରୀ, ପାମ୍ପଡ଼, ସାଲାଡ଼, ପୁରୀ, ବହୁତ କିଛି ହେଇଛି।
ସେ ସବଜିର ନାଁଟା?
ଭାଇମାନେ ମଧ୍ୟ ଦେଖିପାରୁଥିବେ, ଖାଇବାରେ ବ୍ୟସ୍ତ।
सर्वाङ्गे हरिचन्दनसुललितं कण्ठे च मुक्तावली भूपं। सहस्रपात् सौह्रीं सर्वतस्कृत्वा प्रत्यतिष्ठदशाङ्गुलम् आसनं नमः। पुरुषं जगतं सर्वं जगद्भूतं यच्चत्वां च मञ्जरी भवमुख्यपदां तुभ्यम् अर्पयामि हरिप्रियां। तुलसीदलं समर्पयामि नमः। सर्व आत्मशनि प्रजाशनि पशुशनि लोकशनि भयशनि अग्निः प्रजा।
ସାରି ରାତିରେ ତ ରୁମକୁ ଫେରୁଥିଲୁ। ରାତିରୁ ଫେରୁ ଫେରୁ ପାଖାପାଖି 12ରୁ 1 ବାଜି ଯାଇଥିଲା। କିନ୍ତୁ ଆଜି ଖାଇବାର ସୁବିଧା ମଧ୍ୟ ଗୋଟେ କମ୍ପ୍ଲେକ୍ସରେ ଥିଲା, କିନ୍ତୁ ସେଇ ସୋସାଇଟିରେ ଆମେ ଆଜି ଖାଇବାର ସୋସାଇଟିରେ ତ ସମୟର ବିଳମ୍ବ ହେତୁ ଆମେ ସେଠୁ ଖାଇପାରିନଥିଲୁ, କାହିଁକିନା ଆଗକୁ ବି ଅନ୍ୟ କିଛି ସୋସାଇଟି ବାକି ରହିଯାଇଥିଲା। ସେଥିପାଇଁ ଆମେ ଆଜି ରାତିରେ କିଛି ଭୋଜନ କିଛି କରାହେଇନି। ସେଥିପାଇଁ ଆମେ ଆଜି ଜଳଖିଆରେ ଆଜି କାମ ଚଳାଇ ଦେବାକୁ ପଡ଼ିବ। ଆଜି କ'ଣ କ'ଣ ଅଛନ୍ତି ଚାଲନ୍ତୁ ଦେଖନ୍ତୁ ଆପଣମାନେ। ଜୁସ୍ ଆଉ ଫଳମୂଳକୁ ଏହାକୁ ଖାଇ ଆଜି ରାତିରେ କାମ ଚଳେଇଦେବା। ଆଉ ଦେଖିପାରୁଥିବେ, ଏତିକିରେ ଆଜି ହେଇଯିବ ଟି, ପେଟ ପୁରିଯିବ ତ?
ହଁ, ଖାଇଦେବା, ସେମିତି ଚଳିଦେବା।
ହଉ, ଏବେ ରହୁଛି ସାଙ୍ଗମାନେ, ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ।